Hi friends, good morning, welcome back to my channel. ଆଜି ହେଉଛି ଶିବରାତ୍ରି, ତ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ବାସ୍, ଏବେ ରେଡ଼ି, ଏବେ ଯିବା ମନ୍ଦିର। ଘରର ପୂଜା ବଗେରା, ରୋଷେଇ ବଗେରା ସବୁ ସରିଗଲାଣି। ଏଠି ପୂଜା ବି, ଥାଳି ବି ସବୁ ରେଡ଼ି କରିଦେଇଛି। ତ ଏବେ ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ପରେ ହିଁ, କାହିଁକିନା ମୋତେ ଟାଇମ୍, ପଡ଼ିଶା ଘର ଡାକିଲେଣି, ପଡ଼ିଶା ଘର ସହିତ ଯିବି, ତ ସେଥିପାଇଁ ହେଲି। ବାକି ଯାହା ଯାହା ଅଛି, ଆଉ ଦୁଧ ବିଗିରା ଆଉ ଗୋଟେ ନଡ଼ିଆ ତଳୁ କିଣିବି। ତ ଚାଲନ୍ତୁ, ଆସିଲା ପରେ।
ప్రసాదం తెచ్చుకోండి.
ଫାଇନାଲି ଏବେ ମନ୍ଦିରରୁ ପଳେଇ ଆସିଲୁ। ଆସିଲୁଣୁ, ବହୁତ ଟାଇମ୍ ହେଲା ଆସିଲୁଣି। ପିଲାମାନଙ୍କୁ ସବୁ ଖାଇବା ପିଇବା କରିଥିଲି। ତ ଏବେ ବନେଇବା ସରବତ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସବୁ ରେଡ଼ି ରଖିଦେଇଛି। ଦେଖନ୍ତୁ, ଆଉ ଯେତିକି ବର୍ତ୍ତନ ପଡ଼ିଛି ସବୁ ଖାଇବାକୁ ଦେଲି। ସରବତ ପିଇ ସାରିଲେ କାମ କରି, କାହିଁକିନା କିଛି ବି ଖାଇନି। ଏବେ ହେଇଗଲାଣି 2ଟା। ତ ବାସ୍, କ'ଣ କ'ଣ ରେଡ଼ି ରଖିଛି। ତ ଏଇଠି ଯାହା ଯାହା ମୋ ପାଖରେ ଫ୍ରୁଟ୍ସ ଥିଲା ସବୁ ଯାହା ରଖିଛି। ନଡ଼ିଆ, ଡାଳିମ୍ବ, ଚିକୁ, କେଲା, ଆପଲ୍, ଜାମି, ଅଙ୍ଗୁର ଆଉ ଛେନା। ଦୁଧରୁ ଗୋଟେ ଗ୍ଲାସ୍ ରଖିଦେଲି, ଆଉ ବାକି ଏତିକି ଛେନା ବନେଇଦେଲି। ଦହି, କାଜୁ କିସମିସ୍, ସରି, ବାଦାମ, କିସମିସ୍, କାଜୁ ନାହିଁ, ଅଳେଇଚ, ଗୋଲମରିଚ, ବାସ୍ ଏତିକି। ଏବେ ରେଡ଼ି କରିବା ସରବତ। ତ ମୁଁ ଗୋଟେ ରିଲ୍ସ ବନେଇବି, ତ ସେଥିପାଇଁ ହେଲି ଯେତିକି ହେଲା ମୁଁ ଭିଡ଼ିଓ ସେୟାର କରିବି, ଠିକ୍ ଅଛି? ତ ଚାଲନ୍ତୁ। ଏଠି ଫାଇନାଲି ସବୁ ଯାକ ଦେଖନ୍ତୁ, କାଟିକିରି ପୁରା ରେଡ଼ି କରିଦେଲି। ଏବେ ବାକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ବାସ୍, ଆମର ଗ୍ରାଇଣ୍ଡର ଜାର୍ ରେଡ଼ି। ବାସ୍, ସବୁ ଯାକ ପକେଇକିରି ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଦେଖନ୍ତୁ, ଏବେ ଟାଇମ୍ 2ଟା ଉପରେ ହେଇଗଲାଣି, କାହିଁକିନା ମୋତେ ସବୁ ସେଜା ସବୁ ସଜେଇବାରେ ହିଁ ଟାଇମ୍ ପଳେଇଲା। ସବୁ ଯାକ ଛୋଟ ଛୋଟ କରି କାଟିଲି। 2ଟା ବେଳେ ମୁଁ ଷ୍ଟାର୍ଟ କଲି। ପିଲାମାନଙ୍କୁ ସବୁ ଖାଇବା ଦେଲା ପରେ ଗ୍ୟାସ୍ ବି ସବୁ ଚିକ୍କଣ ସାଇଜ୍ କରିକିରି ହିଁ ସରବତ ବନେଇଲି, କାହିଁକିନା ମତଲବ ଶଙ୍କୁଡ଼ି ଥାଏ ନା, ତ ପୂଜା ପାଠରେ ନା ମୁଁ ପ୍ରଥମେ ସାଇଜ୍ କରିଦିଏ, ତାପରେ ଭିଡ଼ିଓ ବନେଇଲେ ନା ଉପରେ ହିଁ ବନେଇଲେ ଟ୍ରାଇପଡ଼ଟା ଦେଖନ୍ତୁ ଭଲରେ କ୍ୟାଚ୍ କରେ କ୍ୟାମେରାଟା, ଆଉ ବାକି ତଳେ ରଖିଲେ ଟ୍ରାଇପଡ଼ ନା ବରାବର ଦେଖାଯାଏନି। ତ ସେଥିପାଇଁ ମୋ ପାଖରେ ଯାହା ଯାହା ଫ୍ରୁଟ୍ସ ଥିଲା ସବୁ ଫ୍ରୁଟ୍ସ ପକେଇଛି। ଆଉ ଛେନା ଟିକେ, ଦୁଧ 1 ଲିଟର। ମୁଁ ପନିର ଆଣିଲିନି, କାହିଁକିନା ପନିରରେ ମଇଦା ମିଲାବଟ ରହୁଛି। ତ ମୁଁ ଛେନା 1 ଲିଟର ଦୁଧ ଆଣିକିରି ଲେମ୍ବୁରେ ଛେନା ବନେଇଲି, ତାପରେ ଗ୍ରାଇଣ୍ଡିଙ୍ଗ କଲି। ଆଉ ସାବୁଦାନା ବି ମୁଁ ଫାଷ୍ଟିଂରେ ନିଏନି, ତ ସେଥିପାଇଁ ଦୁଧ, ଦହି, ଛେନାରେ ହିଁ ହେଇଛି। ନଡ଼ିଆ, କଦଳୀ, ଚିକୁ, ଆପଲ୍, ଅଙ୍ଗୁର, ଜାମି ଯାହା ଯାହା ଥିଲା। ତାପରେ ଏଇଟା ହେଇସାରିଲା ପରେ ରାତିକି ଯିବୁ ଜାଗର କରିବା ପାଇଁ ମନ୍ଦିରକୁ। ଆଉ ବାକି ଏବେ ଯିବି, ଗୋଟେ ବ୍ଲାଉଜଟେ କଟିଂ କରି ସିଲେଇ କରିବି। ସେ ମାଗିଛନ୍ତି, କାଲି ବର୍ଥଡ଼େ ଅଛି, ସେଥିପାଇଁ ହେଲି। ତ ଏଇଠି ଦେଖନ୍ତୁ, ଆମର ସରବତ ରେଡ଼ି। ଡେକୋରେଟ୍ କରିଛି, ଲେକିନ୍ ଦେଖାଯାଉନି। ତ ବାସ୍, କେମିତି ହେଇଛି ଏବେ ଟ୍ରାଏ କରିବା। ଏଇଟା ମୁଁ ସର୍ଟସ୍ ବନେଇଲି ଇନଷ୍ଟା ପାଇଁ, ତ ସେଥିପାଇଁ ହେଲି ଏ ଏଙ୍ଗଲରେ ଭିଡ଼ିଓଟା ରହିଗଲା। ଲେକିନ୍ ମୋର ନା ପୁରା ଗ୍ଲାସ୍ ଭରିଗଲା। ତ ଦେଖନ୍ତୁ, ଟିକେ ଟିକେ ଡ୍ରାଏ ଫ୍ରୁଟ୍ସ ପଡ଼ିଗଲା। ବହୁତ ବଢ଼ିଆ, ଏକ ନମ୍ବର ହେଇଥିଲା। ମୁଁ ତ ज़्यादा ଟାଇମ୍ରେ ବନାଏ ତ, ଲେକିନ୍ ଖାଲି ନଡ଼ିଆ କଦଳୀ ପକେଇକିରି ବନେଇ ଟିକେ ସରବତ। ଏଇଠି ଦେଖନ୍ତୁ, ବ୍ଲାଉଜ୍ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ହେଇଗଲାଣି ସନ୍ଧ୍ୟା 7ଟା। ତ ଦୀପ ବିଗିରା ଦେବା। ସେ ମତଲବ ବହୁତ ଏଜ୍ ହେଇଗଲାଣି ତାଙ୍କୁ। ତ ବାସ୍, ଏଇଟା ଦେଖନ୍ତୁ, ପଛପଟା ସେ କମି ରଖୁଛନ୍ତି, ଆଉ ଆଗଟା ବି ମୁଁ ନର୍ମାଲି ରଖିଛି। ବାସ୍, ହାତ ବଗେରା ଯେମିତି ଦେଇଥିଲେ ତାଙ୍କର ମେଜରମେଣ୍ଟରେ ବନେଇଦେଲି। ଆଉ ବସି ବସିକିରି ଆଜି ବସିଥିଲି, ତ ବାସ୍ ବଟନ୍ ବି ଲଗେଇଦେଲି। ତ ଯିବା, ଦୀପ ବଗେରା ଦେଇକିରି ଫିର୍ ରାତିକି ମନ୍ଦିର ଯିବା। ରୋଷେଇ କରିବି, 9ଟା ବେଳେ ମନ୍ଦିର ଯିବୁ ଦୀପ ବଗେରା ଲଗେଇବା ପାଇଁ ବି। ତ ବାସ୍, ଏବେ କାମ ସରିଲା। ଚାଲନ୍ତୁ, ବାକି ଯିବା, ରୋଷେଇ ବଗେରା କରିକିରି କାମ ବଗେରା ଆଉ ବାକି କରିବା।
ଜାଗା ଜାଗରଣ ଥିଲୁ ମନ୍ଦିରରେ, ତ ଏବେ ହିଁ ଆସୁଛୁ ଜଷ୍ଟ। ଏବେ ହେଲାଣି ଦେଖନ୍ତୁ 5ଟା 15। ଆମେ 4:30 ବେଳେ ବାହାରିଲୁ। ତ ଆସିଲା ପରେ ଟିକେ କ'ଣ କରିବି ସେ ତ ଦେଖି ଦେଖୁ ହେଇଗଲା 5ଟା ବେଳେ ଘରେ ପହଞ୍ଚିଗଲୁ। ତ ଏବେ ଯିବା, ଗାଧୁଆ ପାଧୁଆ କରିବା, ଫିର୍ ମନ୍ଦିର ବଗେରା ଯିବା, ଫିର୍ ଘରର ପୂଜା କରିବା, ଫିର୍ ପିଲାମାନଙ୍କ ପାଇଁ ଟିଫିନ୍ ବନେଇବା, ପିଲାମାନେ ସ୍କୁଲ ଯିବେ। ତ ବାସ୍, ଆଜି ସବୁ ଛୋଟିଆ ବ୍ଲଗ୍ଟା ବନେଇଛି। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।